ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା ହୋଇଛି। ଚୟନର ସାତଟି କଥା ଆଶ୍ଚର୍ଯ୍ୟ କରିଛି। ହଁ, ଏହି ଟିମ୍ରେ ସାତଟି ଏମିତି ଚୟନ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମେ ମୁଁ ଆପଣଙ୍କୁ ଟିମ୍ ଦେଖାଉଛି, ତାପରେ ଚୟନର ସାତଟି ଆଶ୍ଚର୍ଯ୍ୟଜନକ କଥା କହୁଛି। ପ୍ରଥମେ ଆପଣ ଟିମ୍ ଦେଖିନିଅନ୍ତୁ। ଟିମ୍ ଏହି ପ୍ରକାର ଅଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଏହା ବ୍ୟତୀତ ଏହି ଟିମ୍ରେ ଅଭିଷେକ ଶର୍ମା ଅଛନ୍ତି, ସଞ୍ଜୁ ସାମସନ ୱିକେଟ୍ କିପର, ତିଲକ ବର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ରିଙ୍କୁ ସିଂ ଅଛନ୍ତି। ଏହା ବ୍ୟତୀତ ଜସପ୍ରୀତ ବୁମରା ଅଛନ୍ତି, ହର୍ଷିତ ରାଣାଙ୍କୁ ମଧ୍ୟ ଟିମ୍ରେ ସୁଯୋଗ ମିଳିଛି, ଅର୍ଶଦୀପ ସିଂ ମଧ୍ୟ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ୱାଶିଂଟନ ସୁନ୍ଦର ଅଛନ୍ତି ଏବଂ ଇଶାନ କିଶନଙ୍କର ଏଣ୍ଟ୍ରି ହୋଇଛି। ଅର୍ଥାତ୍ ଦୁଇ ଜଣ ଖେଳାଳିଙ୍କର ଏଣ୍ଟ୍ରି ହୋଇଛି। ଜଣେ ହେଉଛନ୍ତି ରିଙ୍କୁ ସିଂ ଏବଂ ଜଣେ ହେଉଛନ୍ତି ଇଶାନ କିଶନ। ବାକି ଖେଳାଳି ସେଇମାନେ ଅଛନ୍ତି, ଯେଉଁମାନେ ପୂର୍ବ ସିରିଜ୍ ମଧ୍ୟ ଖେଳୁଥିଲେ। ଦୁଇ ଜଣ ନୂଆ ଖେଳାଳି ରିଙ୍କୁ ସିଂ ଏବଂ ଇଶାନ କିଶନଙ୍କର ଏଣ୍ଟ୍ରି ହୋଇଛି। ଏବେ ଏହି ଚୟନକୁ ଦେଖି ଚୟନର ସାତଟି ବଡ଼ କଥା ମୁଁ ଆପଣଙ୍କୁ କହୁଛି। ଏହି ଚୟନର ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କ ଉପ ଅଧିନାୟକ ଅର୍ଥାତ୍ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଛନ୍ତି, ତାଙ୍କୁ ସ୍ଥାନ ମିଳିନାହିଁ। ଦ୍ୱିତୀୟ ଚମକାଇବା ଭଳି କଥା ହେଉଛି, ଜିତେଶ ଶର୍ମା ବାହାର ହୋଇଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ ଇଶାନ କିଶନଙ୍କର ଏଣ୍ଟ୍ରି ମିଳିଛି। ଅର୍ଥାତ୍ ଜିତେଶ ଶର୍ମା, ଯିଏକି ବହୁତ ଭଲ ପ୍ରଦର୍ଶନ କରୁଥିଲେ, ହଠାତ୍ ତାଙ୍କୁ କାହିଁକି ବାହାର କରାଗଲା ବୁଝି ହେଉନାହିଁ। ତୃତୀୟ ଚମକାଇବା ଭଳି କଥା ହେଉଛି, ରିଙ୍କୁ ସିଂଙ୍କର ହଠାତ୍ ଟିମ୍ରେ ଏଣ୍ଟ୍ରି ହୋଇଯାଇଛି। ଏବେ ରିଙ୍କୁ ସିଂ କେଉଁଠୁ ଆସିଲେ, କାହାକୁ ବୁଝା ପଡୁନାହିଁ। ଯଦିଓ ଘରୋଇରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଯଦି ଆପଣ ରିଙ୍କୁ ଆପଣଙ୍କ ଯୋଜନାରେ ଥିଲେ, ତେବେ ଆପଣ ଗତ ସିରିଜ୍ରେ ତାଙ୍କୁ ସୁଯୋଗ କାହିଁକି ଦେଲେ ନାହିଁ? ଚତୁର୍ଥ ଚମକାଇବା ଭଳି କଥା ହେଉଛି ଯେ ଫ୍ଲପ୍ ଅକ୍ଷର ପଟେଲଙ୍କର ଚୟନ ହୋଇଯାଇଛି। ଫ୍ଲପ୍ ହେବା ସତ୍ତ୍ୱେ ତାଙ୍କର ଚୟନ ହୋଇଛି। ପଞ୍ଚମ ଚମକାଇବା ଭଳି କଥା, ଶିବମ ଦୁବେ ମଧ୍ୟ ଚୟନ ହୋଇଯାଇଛନ୍ତି। ଟି20 ବିଶ୍ୱକପ୍ ପରେ ସେ ଫ୍ଲପ୍ ଅଛନ୍ତି, ତା ସତ୍ତ୍ୱେ ତାଙ୍କୁ ସୁଯୋଗ ମିଳିଛି। ନୀତିଶଙ୍କୁ ସୁଯୋଗ ମିଳିନାହିଁ। ଷଷ୍ଠ ଚମକାଇବା ଭଳି କଥା ହେଉଛି, ଋତୁରାଜ ଗାୟକୱାଡ ଏତେ ଅଧିକ ପ୍ରଦର୍ଶନ କରୁଛନ୍ତି, ଟିମ୍ରେ ଆସିବା ମାତ୍ରେ ସେ ଶତକ ମଧ୍ୟ ମାରିଥିଲେ, ତା ସତ୍ତ୍ୱେ ତାଙ୍କୁ ଏହି ଟିମ୍ରେ ସୁଯୋଗ ଦିଆଯାଇ ନାହିଁ। ଏବଂ ସପ୍ତମ ଚମକାଇବା ଭଳି କଥା ହେଉଛି, ନୀତିଶ କୁମାର ରେଡ୍ଡି ମଧ୍ୟ ପ୍ରଦର୍ଶନ ସତ୍ତ୍ୱେ ବାହାର ଅଛନ୍ତି, ତାଙ୍କୁ ଏହି ଟିମ୍ରେ ସୁଯୋଗ ଦିଆଯାଇ ନାହିଁ। ଏହି ସାତୋଟି ଚୟନ, ଏହି ସାତୋଟି କଥା ଆଶ୍ଚର୍ଯ୍ୟ କରିଛି। ବାକି ଆପଣ କୁହନ୍ତୁ, ଏହି ବିଷୟରେ ଆପଣଙ୍କ ମତ କ'ଣ? ଟିମ୍ ଆପଣଙ୍କୁ ମଜବୁତ ଲାଗୁଛି କିମ୍ବା ଏଥିରେ କିଛି ଅଭାବ ଲାଗୁଛି? ଯାହା ବି ଆପଣଙ୍କ ମତ ଥାଉ, କମେଣ୍ଟ କରି ଜଣାନ୍ତୁ। ଏହି ଭିଡିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।